ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ, ଯେଉଁଟାକି କଲେକ୍ଟରଙ୍କ ଅଣ୍ଡରରେ ରହିଛି, ସେଇ ଫଣ୍ଡସରୁ ଆସିଛି। ଏଇଟା ପ୍ରୋଗ୍ରାମଟା ଆମର 8 ମାସ ତଳୁ କରାଯାଇଥିଲା ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ। କିନ୍ତୁ ଯେହେତୁ ଏଇ କୋଭିଡ଼-19 ମହାମାରୀ ବ୍ୟାପିଲା, ଯାହାଫଳରେ କି ସେଇଟା ଟିକେ ଡେରି ହେଇଯାଇଥିଲା। ଏଇ ଦିନକ ତଳେ ପରଦିନ ଏଇ ଆଠଟା ବାଇକ୍ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି। ତେଣୁ ଏଗୁଡ଼ାକ ଆମେ ଦୁର୍ଗମ ଅଞ୍ଚଳ ବୋଲି ଆମର, ଆପଣ ତ ଜାଣିଛନ୍ତି, କୋରାପୁଟ ଗୋଟେ ପାହାଡ଼ ପର୍ବତ ଘେରା ତଥା ଜଙ୍ଗଲ ଘେରା ଗୋଟେ ଜିଲ୍ଲା, ଯେଉଁଠି ଆମର ବହୁତ ଜାଗାକୁ ରାସ୍ତା ନାହିଁ। ଆଉ ଆମର ଆମ୍ବୁଲାନ୍ସ ଯେଉଁ 108, 102 ଯେଉଁ ଚାଲିଛି, ସେଗୁଡ଼ା ବହୁତ ସମୟରେ ଗାଁରେ ଯାଇକି ପହଞ୍ଚି ପାରୁନି। ତେଣୁ ସେଗୁଡ଼ାକୁ ତାକୁ ତାର ଯେଉଁ ଅସୁବିଧାଟା ଦୂର କରିବା ପାଇଁ ଏ ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ସହାୟକ ହେବ। ନାଇଁ, ଏଇଟା ତ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ସେଟା ଅଛି, ସେଇଟା ବୋଧେ ତାରି ଭିତରୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଟାକି ମାତୃ ଆଉ ଶିଶୁ ମୃତ୍ୟୁ ହାର କମାଇବାରେ ସାହାଯ୍ୟ କରିବ। ତେଣୁ ସେଇଟାକୁ ଆମର ବିଶେଷ ଭାବରେ ଏଇଟା କରାହେଇଛି। ଯେଉଁ ଆମ୍ବୁଲାନ୍ସ ଯାଇପାରୁନି ଗାଁ ପାଖକୁ, ଆଉ ଗାଁରୁ ଆଣିଲା ବେଳକୁ ଖଟିଆରେ ଆଣିବେ, ପୁଣି ବୋହିକି ଆଣିଲା ବେଳକୁ ଯେଉଁ ବାଟରେ ଯେଉଁ ପିଲା ଡେଲିଭରି ହେଇଯାଉଛି କିମ୍ବା ମା ଛୁଆଙ୍କର ଅସୁବିଧା ହେଉଛି, ତାର ନିରାକରଣ ପାଇଁ ଏଇଟା ସାହାଯ୍ୟ ନିଶ୍ଚିତ ଭାବରେ କରିବ।
ଶୁଣନ୍ତୁ, ବାଇକ୍ ଆମ୍ବୁଲାନ୍ସ ପାଇଁ ବହୁତ ଦିନରୁ ପ୍ରଚେଷ୍ଟା ଜାରି ରହିଥିଲା। ଯେହେତୁ କୋରାପୁଟ ଗୋଟେ ଦୁର୍ଗମ ଅଞ୍ଚଳ, କୋରାପୁଟ ଜିଲ୍ଲାରେ ବାଇକ୍ ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରୁ ନିଜେ ଜିଲ୍ଲା ତରଫରୁ ଏଇଟାକୁ ରଖାଯାଇଛି। ଏଇଟାକୁ କେହି ଦେଇନାହାନ୍ତି, ସ୍ୱତନ୍ତ୍ର କେଉଁଠୁ ସାଙ୍କସନ୍ ହେଇକି ଆସିନାହିଁ। ଏଇଠୁ ଆମେ ନିଜେ ଜିଲ୍ଲା ସ୍ତରରୁ ଆମେ ଚିନ୍ତା କରିକି ଏଇଟାକୁ ଆମେ ରଖିଛୁ। ଆମେ ଅନ୍ୟ କୌଣସି ପ୍ରୋଜେକ୍ଟ ଦେଇପାରିଥାନ୍ତୁ। ଏଇଟା it is our district innovation, it is not anyone's direction ଯେ ଗଭର୍ଣ୍ଣମେଣ୍ଟ କହିଲା ଏଇଟାକୁ କିଣିଦିଅ, ଟଙ୍କା ସାଙ୍କସନ୍ ହେଇଛି, ସେମିତି ନାହିଁ। ଏଇଟା ଗୋଟେ it is a ମାନେ part of the district administration initiative, ଯେଉଁଟାକି ଆମେ ନେଇଛୁ। ଯେହେତୁ ମୁଁ ଆଗରୁ ବି ଦେଖିଥିଲି, ଯେଉଁ ମାନେ ଯେତେବେଳେ ଆମେ ଘରେ ଘରେ ମେନଲି ଆମେ ଯେଉଁ କ୍ରିଟିକାଲ ପେସେଣ୍ଟସ୍, ଯେଉଁମାନେ ମାନେ ଆସିପାରୁନଥିଲେ, ଯେଉଁମାନେ ଖଟିଆରେ ବୁହାଇକି ଆସୁଥିଲେ, ଯେଉଁମାନେ ମାନେ ଅନ୍ୟ ପ୍ରକାର ଇଏ ବାହନରେ ବା ଯାନବାହନରେ ଆସୁଥିଲେ, ଯେଉଁ ମାନେ ସାଇକେଲରେ କିଏ ଆସୁଥିଲା ଇତ୍ୟାଦି ଇତ୍ୟାଦି, ବଡ଼ ହଇରାଣରେ ଲୋକମାନେ ସମ୍ମୁଖୀନ ହେଉଥିଲେ। ଆଟଲିଷ୍ଟ ସେଇଟା ଦୂର ହୋଇପାରିବ ଏହାଦ୍ୱାରା। ଯଦି ଆମେ ଦେଖିବୁ ଯେ ପ୍ରକୃତରେ ଏଇଟା ଠିକ୍ରେ ଲୋକମାନଙ୍କର କାମରେ ଲାଗିଲା, ରୋଗୀମାନଙ୍କ ସେବାରେ ଲାଗିଲା, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଆମ୍ବୁଲାନ୍ସ କିଣାଯାଇପାରିବ।